କରୁଛନ୍ତି, ଆଇଦର ଆପଣ ଗୋଟେ ମାଲ ବୋହିବା ଗାଡ଼ି ନେଉଥିଲେ କିମ୍ବା ଗୋଟେ ପର୍ସନାଲ ୟୁଜ୍ ଗାଡ଼ି ନେଉଥିଲେ, ମାନେ ୟାକୁ ପର୍ସନାଲ ୟୁଜ୍ ବି କରିପାରିବେ ଆଉ ଆକୁ ଆପଣ ବିଜନେସ୍ରେ ଲଗେଇକି ମାଲ ବି ବୋହିପାରିବେ। ଏଇଠି ବସିଲେ, ଏଇଠି ଆଉ ଜଣେ ବସିକି ଆରାମସେ ପର୍ସନାଲ ୟୁଜ୍ କରିପାରିଲେ, ଆପଣ ଫ୍ୟାମିଲିରେ ଗାଡ଼ିଟା ୟୁଜ୍ ହେଇପାରିଲା। ଏ ସିଟ୍ ଆପଣ ଅଟୋମେଟିକ୍ ଫୋଲ୍ଡ ହେଇଗଲା। ଆପଣ ଏଠି ଜିନିଷ ରଖିଲେ, ଆଳୁ ବସ୍ତା ହଉ, ଚାଉଳ ବସ୍ତା ହଉ, ଯେକୌଣସି ବିଜନେସ୍ ବି ଆପଣ ହେଇଥାନ୍ତା, ଗାଡ଼ି ଚଲେଇଲେ ଆପଣ ବ୍ୟାକରେଟ୍ ହିସାବରେ କାମ କଲା। ଆପଣଙ୍କର ସପୋର୍ଟ ବି ମିଳିଲା।
ବଢ଼ିଆ।
ଆପଣ ତ ଆରାମସେ 2 କ୍ୱିଣ୍ଟାଲ ଯାଏଁ ଏଥିରେ ମାଲ ଲୋଡ୍ କରିକି ନେଇପାରିବେ। ଦୁଇ ଗାଡ଼ିରେ ଆପଣ ଆଣ୍ଟି ଥେଫ୍ଟ ଆଲାର୍ମ ବି ପାଇବେ। ଯଦି ଆପଣ ଗାଡ଼ି ଲକ୍ କରୁଛନ୍ତି, ଆପଣ ଗାଡ଼ିରେ କିଏ ଲାଗିଲା, ଆପଣ ଗାଡ଼ି ବିପ୍ ସାଉଣ୍ଡ ଦେବ, ତାପରେ ଚକ ଅଟୋମେଟିକ୍ ଜାମ୍ ହେଇଯିବ। ଗାଡ଼ି ଚୋରି ହେବା ଚାନ୍ସ ଆପଣ ମନରେ ପୁରା ପଳେଇବ। 78ତମ ସ୍ୱାଧୀନ ଦିବସ କମ୍ପ୍ଲିଟ୍ କରିବା ଯାଉଛି, ତ ଏଇ ଖୁସିର ଅବସରରେ ଆମେ ଏଇ ଗାଡ଼ିରେ 7,800 ଟଙ୍କାର ଫ୍ଲାଟ୍ ଡିସକାଉଣ୍ଟ ଦେଉଛୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁବ୍ରଜିତ, ପ୍ରକାଶ TV 24 YouTube channel ଆଉ ଏକ ନୂଆ ଭିଡ଼ିଓ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, କଟକ ସହରବାସୀ ବା କଟକ ଜିଲ୍ଲାଙ୍କ ପାଇଁ ଗୋଟେ ଖୁସିର ଖବର। ଏମିତି ଗୋଟେ ଇଲେକ୍ଟ୍ରିକ୍ ଭେହିକିଲ୍ ଆସିଛି ଜେଲିଓ କମ୍ପାନୀର, ଆପଣ ଡୁଆଲ୍ ପର୍ପଜ୍ ୟୁଜ୍ କରିପାରିବେ। ସେ ଡିଟେଲ୍ସ କେମିତି କ'ଣ ଜାଣିବା। ଆମ ସହିତ ମାର୍କେଟିଂ ହେଡ୍ ଜେଲିଓର ଯିଏ ରହିଛନ୍ତି ଜିତେନ୍ଦ୍ର ସାର୍, ଆପଣଙ୍କୁ ସମସ୍ତ ଇନଫର୍ମେସନ୍ ଜଣାଇବେ। ଆପଣ କିଣିଲା ବେଳେ ଢେର ସାରା ସୁବିଧା ହେଇପାରିବ। ତା ନମସ୍କାର ସାର୍।
ନମସ୍କାର।
ପ୍ରକାଶ TV 24 YouTube channel ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ।
ଆଉ ସାର୍, ଜାଣିବା ଯେଉଁ କଟକ ସହର ପାଇଁ ଆମେ ଶୁଣିବାକୁ ପାଇଲୁ ଯେ ଗୋଟେ ଜେଲିଓ କମ୍ପାନୀର ଡୁଆଲ୍ ପର୍ପଜ୍ ପାଇଁ ଗୋଟେ ଇଲେକ୍ଟ୍ରିକ୍ ଭେହିକିଲ୍ ଆସିଛି, ସେ ବିଷୟରେ ଟିକେ ଡିଟେଲ୍ସ ଜଣାଇବେ ଆମ ଭିଉର୍ସମାନଙ୍କୁ।
ତ ମୁଁ ଜିତେନ୍ଦ୍ର, ଓଡ଼ିଶାର ମାର୍କେଟିଂ ହେଡ଼୍ ଜେଲିଓ ଇ ବାଇକ୍ସ ତରଫରୁ। ତ କଟକବାସୀ ପାଇଁ ଗୋଟେ ଖୁସି ଖବର ଆମେ ନେଇ ଆସିଛୁ, ଯେଉଁଟାକି ଯେଉଁ ଭାଇ ଭଉଣୀମାନେ ବିଜନେସ୍ କରୁଛନ୍ତି, ତାଙ୍କ ବିଜନେସ୍ ରିଲେଟେଡ଼ ଗୋଟେ ଗାଡ଼ି ଆମେ ଆଜି ଲଞ୍ଚ କରୁଛୁ କଟକ ଜିଲ୍ଲାରେ। ଇଏ ହେଉଛି ଆମର ଜେଲିଓର ଲଜିକ୍ସ ମଡ଼େଲ୍। ତ ଆପଣ ଦେଖିପାରୁଥିବେ, ଇଏ ଟୋଟାଲ୍ ପର୍ସନାଲ୍ ୟୁଜ୍ କରିବା ଗାଡ଼ି ଲୁକ୍ରେ ଅଛି। ଆପଣ ଯେମିତି ନର୍ମାଲ୍ ଇଲେକ୍ଟ୍ରିକ୍ ସ୍କୁଟର ଦେଖୁଛନ୍ତି, ତ ଇଏ ସେଇ ଲୁକ୍ରେ ଅଛି। ତ ଆଜିକା ଡେଟ୍ରେ ପ୍ରୋବ୍ଲେମ୍ କ'ଣ ଥିଲା? ଯଦି ଆପଣ ବିଜନେସ୍ କରୁଛନ୍ତି, ଆଇଦର ଆପଣ ଗୋଟେ ମାଲ ବୋହିବା ଗାଡ଼ି ନେଉଥିଲେ କିମ୍ବା ଗୋଟେ ପର୍ସନାଲ୍ ୟୁଜ୍ ଗାଡ଼ି ନେଉଥିଲେ। ଯଦି ପର୍ସନାଲ୍ ଗାଡ଼ି ୟୁଜ୍ କରୁଥିଲେ, ସେଥିରେ ମାଲ ବୋହି ପାରୁନଥିଲେ। ଯଦି ମାଲ ବୋହୁଥିଲେ, ପର୍ସନାଲ୍ ୟୁଜ୍ କରିପାରୁନଥିଲେ। ତ ଏଇ ଗାଡ଼ି ହେଉଛି ଦୁଇଟାର ମିଶ୍ରଣ। ଏଇ ଗାଡ଼ି ହେଉଛି 2 in 1 dual purpose, ମାନେ ୟାକୁ ପର୍ସନାଲ୍ ୟୁଜ୍ ବି କରିପାରିବେ ଆଉ ଆକୁ ଆପଣ ବିଜନେସ୍ରେ ଲଗେଇକି ମାଲ ବି ବୋହିପାରିବେ। ତ ଆସନ୍ତୁ, ମୁଁ ଆପଣଙ୍କୁ ଦେଖେଇବି, ଗାଡ଼ିର ଫିଚର୍ ସବୁ ଦେଖେଇବି। ଯେମିତିକି ଆପଣ ପ୍ରଥମତଃ ଆମ ଚାବିରେ ବି ଆପଣ ଗାଡ଼ି ଅନ୍ କରିପାରିବେ, ଯେମିତି ଆମର ସବୁ ଗାଡ଼ି ଅନ୍ ହୁଏ। ତାପରେ ବି କିଲେସ୍ରେ ଆପଣ ଏଣ୍ଟ୍ରି ବି ଅନ୍ କରିପାରିବେ। ଯଦି ପାୱାର ବଟନ୍ ଡବଲ୍ ଥର ପ୍ରେସ୍ କଲେ ଆପଣ ଗାଡ଼ି ଅନ୍ ହେଇଗଲା। ସୁନ୍ଦର ସା ଡିଜିଟାଲ୍ ଡିସପ୍ଲେ ଆପଣ ପାଇଲେ, ଜେଲିଓ ବ୍ରାଣ୍ଡିଂ ପାଇଲେ। ବ୍ୟାଟେରୀ ଫୁଲ୍ ଚାର୍ଜ ଅଛି, ଘର ଫୁଲ୍ ଦେଖାଉଛି। ଚାର୍ଜ କମି କମି ଆସିଲେ ଗୋଟେ ଘରେ କମି କମି ଆସିବ। ଏଇଠି ଆପଣ ଭୋଲ୍ଟେଜ୍ ଦେଖାଉଛି, ଆପଣ କିଲୋମିଟର ଏଠି ଆସିଲା। ଦେନ୍ ଆପଣଙ୍କ ତିନିଟା ମୋଡ଼୍ ଆସୁଛି, eco, city and sports. ଦେନ୍ ରିଭର୍ସ ଗିୟର ପାଇବେ, ଆକୁ ଦବେଇକି ଏକ୍ସଲେଟର ଦେଲେ ଗାଡ଼ି ପଛୁଆ ବ୍ୟାକ୍ କରିବ। ଏଇଠି ଆପଣ USB charging ପାଇଲେ, ମୋବାଇଲ ଚାର୍ଜ କରିପାରିବେ ଆପଣ। ଆଉ ବାକି ରହିଲା normally headlight, parking, horn switch ଏସବୁ ପାଇଗଲେ। ଦେନ୍ ଆଗରେ ଗୋଟେ ଛୋଟ ସ୍ପେସ୍ ପାଇବେ, କପ୍ ହୋଲ୍ଡର ପାଇଲେ, ଏଇଠି ଜିନିଷ ରଖିବା ପାଇଁ ଜିନିଷ ପାଇଲେ। ଆଉ ଏବେ ଆପଣ ମନରେ ଆସିଥିବ ଡୁଆଲ୍ ପର୍ପଜ୍ କ'ଣ, 2 ଇନ୍ 1 କ'ଣ?
ସେଇ ଜିନିଷଟା ଜାଣିବା।
ଏବେ ଆପଣ ଗାଡ଼ିକି ମନେକର ପର୍ସନାଲ୍ ୟୁଜ୍ କରିବେ, ତ ଆପଣ ଏଇଠି ବସିଲେ, ଏଇଠି ଆଉ ଜଣେ ବସିକି ଆରାମସେ ପର୍ସନାଲ୍ ୟୁଜ୍ କରିପାରିଲେ, ଆପଣ ଫ୍ୟାମିଲିରେ ଗାଡ଼ିଟା ୟୁଜ୍ ହେଇପାରିଲା। ଯେତେବେଳେ ଆପଣ ବିଜନେସ୍କୁ ଆସିଲେ, ୟାକୁ ଯେତେବେଳେ ବିଜନେସ୍ ଲଗେଇବାକୁ ଚାହିଁବେ, ଏଇ ସିଟ୍ଟା କ'ଣ ହେବ? ଅଟୋମେଟିକ୍ ଫୋଲ୍ଡ ହେଇଯିବ। ଯେମିତିକି ମୁଁ ଆପଣ ଫୋଲ୍ଡ କରି ଦେଖାଉଛି, ଏ ସିଟ୍ ଆପଣ ଅଟୋମେଟିକ୍ ଫୋଲ୍ଡ ହେଇଗଲା। ଆପଣ ଏଠି ଜିନିଷ ରଖିଲେ, ଆଳୁ ବସ୍ତା ହଉ, ଚାଉଳ ବସ୍ତା ହଉ, ଯେକୌଣସି ବିଜନେସ୍ ବି ଆପଣ ହେଇଥାଉ ନା କାହିଁକି, ଜିନିଷ ରଖିଲେ, ଏଇଠି ବାନ୍ଧିଲେ, ଆପଣ ଆରାମସେ ବିଜନେସ୍ରେ ୟାକୁ ୟୁଜ୍ କରିପାରିଲେ। ଇଏ ଯେଉଁ ରହିଲା, ଇଏ ଆପଣଙ୍କ ବ୍ୟାକରେଟ୍ ହିସାବରେ କାମ କଲା। ଆପଣ ଗାଡ଼ି ଚଲେଇଲେ, ଆପଣଙ୍କ ବ୍ୟାକରେଟ୍ ହିସାବରେ କାମ କଲା। ଆପଣଙ୍କର ସପୋର୍ଟ ବି ମିଳିଲା।
ବଢ଼ିଆ ସପୋର୍ଟ ମିଳିଯିବ।
ବଢ଼ିଆ ସପୋର୍ଟ ମିଳିଲା। ଆଉ ଯେତେବେଳେ ଆପଣ ମନେକର ପର୍ସନାଲ୍ ୟୁଜ୍ କରିବେ, ଆଗକୁ ଟେକିଦେବେ, ଇଏ ଆପଣଙ୍କର ନର୍ମାଲ୍ ଇଲେକ୍ଟ୍ରିକ୍ ସ୍କୁଟି ହେଇଗଲା। ତ ଏଇଥିପାଇଁ ଆମେ ଆକୁ ଡୁଆଲ୍ ପର୍ପଜ୍ କହୁଛୁ। ଆଉ ଜେଲିଓ ହେଉଛି ଆମର ମେଡ଼୍ ଇନ୍ ଇଣ୍ଡିଆ କମ୍ପାନୀ। ଆମର ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ହରିୟାଣା ହିସାରରେ ଅଛି। ଆଉ ମୁଁ ତ କହିବି ନର୍ଦର୍ନ ଇଣ୍ଡିଆର biggest and largest manufacturing plant ଆମର ହିଁ ଅଛି। ଆଉ ଓଡ଼ିଶାରେ ଯେତିକି ବି ଆପଣ ଇଲେକ୍ଟ୍ରିକ୍ ସ୍କୁଟିର ବ୍ରାଣ୍ଡ ଦେଖୁଛନ୍ତି, ଜେଲିଓ ଇ ବାଇକ୍ର ହାଏଷ୍ଟ ନମ୍ବର ଡିଲର ପଏଣ୍ଟ ଓଡ଼ିଶାରେ ଆମର ହିଁ ଅଛି। ଆମର ପାଖାପାଖି 30ଟା ଡିଲର ପଏଣ୍ଟ ଓଡ଼ିଶାରେ ଅଛି। ନା ହେଉଛି ଆଦ୍ୟାଶ୍ରୀ ଇଭି। ଆମେ ଆର ଲୋକେସନ୍ ହେଉଛି ଆପଣ ଯଦି ସେଲ୍ଟର ଛକ, ଆୟକର ଭବନ ଅଫିସ୍ ଫ୍ରଣ୍ଟ, ଆୟକର ଭବନ ପାଖରେ ଦେଖିବେ ଟ୍ରାଫିକ୍ ପୋଷ୍ଟ ଅଛି। ଟ୍ରାଫିକ୍ ପୋଷ୍ଟର ପୁରା ସାମ୍ନାରେ ଦେଖିବେ ଆଦ୍ୟାଶ୍ରୀ ଇଭି ଲେଖା ହେଇଥିବ, ଜେଲିଓ ଲେଖା ହେଇଥିବ।
ଆଉ ଯଦି ବି ନ ପାଉଛନ୍ତି, ଗୁଗୁଲ୍ ଲୋକେସନ୍ ଆପଣ ସର୍ଚ୍ଚ କରିଦେବେ, ମୋବାଇଲ ନମ୍ବର ସବୁକିଛି ଆସିଯିବ। ଆଉ ଆପଣଙ୍କ ସ୍କ୍ରିନ୍ରେ ବି ଆପଣ ମୋବାଇଲ ନମ୍ବର ଫ୍ଲାସ୍ କରୁଛି। ଯାହା ବି ମନରେ କୋଶ୍ଚିନ୍, ଯାହା ବି ଡାଉଟ୍ ଆସୁଛି, ଆପଣ ଆମ ନମ୍ବରରେ କଲ୍ କରିକି ଆପଣଙ୍କ ମନର କୋଶ୍ଚିନ୍ର ଆନ୍ସର୍ ପାଆନ୍ତୁ। ଆଉ
ଆର ୱେଟ୍ କାପାସିଟି କେତେ କେତେ ପର୍ଯ୍ୟନ୍ତ ମାଲଟି ନେଇପାରିବ?
ଦେଖନ୍ତୁ, ଆପଣ ତ ଆରାମସେ 2 କ୍ୱିଣ୍ଟାଲ ଯାଏଁ ଏଥିରେ ମାଲ ଲୋଡ଼୍ କରିକି ନେଇପାରିବେ। 2 କ୍ୱିଣ୍ଟାଲ ପ୍ଲସ୍ ଜଣେ ବସିକି ଚଲେଇବ ତ ଆରାମସେ ନେଇପାରିବେ।
2.5-3 କ୍ୱିଣ୍ଟାଲ ପର୍ଯ୍ୟନ୍ତ କାପାସିଟି ଅଛି।
ହଁ, 2.5-3 କ୍ୱିଣ୍ଟାଲ କାପାସିଟି ଅଛି। ଆଉ ଆପଣ ଏଇ ଗାଡ଼ିରେ ଆଗରେ ପଛରେ ଟ୍ୟୁବଲେସ୍ ଟାୟାର ପାଇବେ। ଆଉ ଗୋଟେ ବଡ଼ ଜିନିଷ ଅଛି, ଏ ଗାଡ଼ିରେ ଆପଣ ଆଣ୍ଟି ଥେଫ୍ଟ ଆଲାର୍ମ ବି ପାଇବେ। ଯଦି ଆପଣ ଗାଡ଼ି ଲକ୍ କରୁଛନ୍ତି, ଆପଣ ଗାଡ଼ିରେ କିଏ ଲାଗିଲା, ଆପଣ ଗାଡ଼ି ବିପ୍ ସାଉଣ୍ଡ ଦେବ, ତାପରେ ଚକ ଅଟୋମେଟିକ୍ ଜାମ୍ ହେଇଯିବ।
ଆଚ୍ଛା, ଏ ଟାୟାରଟା ମଟର ପୁରା ଲକ୍ ହେଇଯିବ।
ଚକ ଅଟୋମେଟିକ୍ ଜାମ୍ ହେଇଯିବ।
ଗାଡ଼ି ଚୋରି ହେବାରୁ ବଞ୍ଚିତ ହେଇଯିବ ପୁରା।
ଯାହାଦ୍ୱାରା କ'ଣ ହେବ, ଗାଡ଼ି ଚୋରି ହେବା ଚାନ୍ସ ଆପଣ ମନରୁ ପୁରା ପଳେଇବ। ଆଉ ବାକି ରହିଲା, ଏଇଠି ବି ଭଡ଼ା ଭଲ ବୁଟ୍ ସ୍ପେସ୍ ଦେଇଛି। ଆପଣ ଲଗେଜ ଆଗରେ ଆଗ ସ୍ପେସ୍ ଦେଇଛି, ଏଇଠି ଜିନିଷ ରଖି ଗାଡ଼ି ମାଲ ନେଇପାରିବେ। ଆଉ ଆପଣ ଆକୁ ପର୍ସନାଲ ୟୁଜ୍ କରନ୍ତୁ ଆଉ ବିଜନେସ୍ରେ ବି ଲଗାନ୍ତୁ।
ଏଇଟା କ'ଣ ରେଜିଷ୍ଟ୍ରେସନ ହେବ ସାର୍?
ନାଇଁ, ଆକୁ ଚଲେଇବା ପାଇଁ ନା ଆପଣଙ୍କୁ ରେଜିଷ୍ଟ୍ରେସନ ଦରକାର ନା ଲାଇସେନ୍ସ ଦରକାର।
କିଛି ଦରକାର?
କିଛି ଦରକାର ନାହିଁ। ଆପଣ ଗାଡ଼ି କିଣିବେ, ଘରକୁ ନେବେ ଆଉ ଚଲେଇବେ।
ହେଲମେଟ୍ ତ ପିନ୍ଧିବେ ଆଉ।
ହେଲମେଟ୍ ପିନ୍ଧିବେ। ଆଉ ଏବେ ଆପଣ ମନରେ କୋଶ୍ଚିନ୍ ଆସିଥିବେ, ଗାଡ଼ିର ପ୍ରାଇସ୍ କେତେ?
ପ୍ରାଇସ୍ କେତେ ଆଉ ଟିକେ ବ୍ୟାଟେରୀ ଭୋଲ୍ଟ ଚାର୍ଜ କେତେ ସମୟ ଲାଗିବ?
ସବୁ ଆପଣଙ୍କୁ ବତେଇଦେବି ଏଇ ଭିଡ଼ିଓରେ। ତ ଏବେ ତା ପୂର୍ବରୁ ମୁଁ କହି ରଖିବାକୁ ଚାହୁଁଛି, ଏବେ ଆମେ ଆମର 78ତମ ଇଣ୍ଡିପେଣ୍ଡେନ୍ସ ଡେ ଆମେ କମ୍ପ୍ଲିଟ୍ କରିବାକୁ ଯାଉଛେ। ତ ସମସ୍ତ ମୋର ଭାଇ ଭଉଣୀ ଓଡ଼ିଶାବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆମେ 78ତମ ସ୍ୱାଧୀନତା ଦିବସ କମ୍ପ୍ଲିଟ୍ କରିବାକୁ ଯାଉଛେ। ତ ଏଇ ଖୁସିର ଅବସରରେ ଆମେ ଏଇ ଗାଡ଼ିରେ 7,800 ଟଙ୍କାର ଫ୍ଲାଟ୍ ଡିସକାଉଣ୍ଟ ଦେଉଛୁ। 78ତମ 7,800।
800।
ତ ରିଲେଟେଡ୍ ଅଛି, ଆମେ 78 କମ୍ପ୍ଲିଟ୍ କରୁଛେ ବୋଲିକି ଆମେ 7,800 ଫ୍ଲାଟ୍ ଡିସକାଉଣ୍ଟ ଦେଉଛୁ।
ଡିସକାଉଣ୍ଟ ରଖାଯାଇଛି।
ଏଇ ଗାଡ଼ିର ପ୍ରାଇସ୍ ହେଉଛି 75,800। ଯଦି ଆମେ 7,800 ଅଫ୍ କରିବା, ଏଇ ଗାଡ଼ି ଆପଣ ଘରକୁ ମାତ୍ର 68,000 ଘରକୁ ନେଇପାରିବେ। ସେ ପୁଣି ଥରେ ଚାର୍ଜ କଲେ 70 କିଲୋମିଟର ମାଇଲେଜ୍ ଆପଣଙ୍କୁ ଗାଡ଼ି ଦେବ। ଆଉ ଆମ ପାଖରେ 12ଟି ମଡ଼େଲ୍ ଅଛି, ବହୁତ ବହୁତ ୟୁନିକ୍ ୟୁନିକ୍ ଏକ୍ସକ୍ଲୁସିଭ୍ ମଡ଼େଲ୍ ଆମ ପାଖରେ ଅଛି। ଆଉ ଆମ ପାଖରେ ଯେତିକି ମଡ଼େଲ୍ ଅଛି, ସବୁ ଗାଡ଼ି ଆମର ଦୁଇଟା ବ୍ୟାଟେରୀ କମ୍ପାଟେବଲ୍। ଦୁଇଟା ବ୍ୟାଟେରୀ କ'ଣ? ଗୋଟେ ଲିଡ୍ ଏସିଡ୍, ଗୋଟେ ଲିଥିୟମ୍ ଆୟନ୍। ଯଦି ଆପଣ ଲିଡ୍ ଏସିଡ଼୍ରେ ଯାଉଛନ୍ତି, ବର୍ଷେ ଗ୍ୟାରେଣ୍ଟି ଆପଣଙ୍କୁ କମ୍ପାନୀ ଦେଉଛି। ଯଦି ବର୍ଷେ ଭିତରେ ବ୍ୟାଟେରୀ ଖରାପ ହେଉଛି, ଆପଣ ନୂଆ ବ୍ୟାଟେରୀ ପାଇଯିବେ। ଯଦି ଲିଥିୟମ୍ ଆୟନ୍ରେ ଯିବେ, ଲିଥିୟମ୍ ଆୟନ୍ ଆପଣ 3 ବର୍ଷ ୱାରେଣ୍ଟି ରହିବ। ବ୍ୟାଟେରୀ ଖରାପ ହେଲେ କମ୍ପାନୀ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ରିପେୟାରିଂ କରିକି ଦେବ। ଲିଡ୍ ଏସିଡ଼୍ରେ ଆପଣ ଚାର୍ଜିଂ ଟାଇମ୍ ରହିବ 7ରୁ 8 ଘଣ୍ଟା ଆଉ ଲିଥିୟମ୍ରେ ରହିବ 4 ଘଣ୍ଟା। ଆଉ ରହିଲା ଇଲେକ୍ଟ୍ରିକ୍ କନଜମ୍ପସନ୍। ଇଲେକ୍ଟ୍ରିକ୍ କନଜମ୍ପସନ୍ ଦୁଇଟାରେ ଆପଣ ଫୁଲ୍ ଚାର୍ଜ କଲେ ମାତ୍ର 2 ୟୁନିଟ୍ ଇଲେକ୍ଟ୍ରିସିଟି କନଜ୍ୟୁମ୍ କରିବ। 2 ୟୁନିଟ୍ରେ ଆପଣ ପାଖାପାଖି 10 ଟଙ୍କା 12 ଟଙ୍କା ଖର୍ଚ୍ଚ ହେବ। ଆଉ ଯଦି ମାଇଲେଜ୍ ଦେଖିବା, ମାଇଲେଜ୍ ଆମ ପାଖରେ ଆଭେଲେବୁଲ୍ ଅଛି 70 କିଲୋମିଟର ଆରମ୍ଭ କରି ଅପ୍ ଟୁ 180 କିଲୋମିଟର ବାଲା ଗାଡ଼ି ଆମ ପାଖରେ ଆଭେଲେବୁଲ୍ ଅଛି।
ଏଇ ଗାଡ଼ି କ'ଣ 180 ଯାଇପାରିବ?
ଏଇ ଗାଡ଼ିକି ଆମେ 130, 140 ଯାଏଁ ବି ଗାଡ଼ିକି ମାଇଲେଜକୁ ନେଇକି ଯାଇପାରିବା।
ଯାଇପାରିବା।
ଯେତେ ମାଇଲେଜ୍ ଖୋଜିବେ, ପ୍ରାଇସ୍ ସେତେ ଚେଞ୍ଜ ହେଇ ହେଇଯିବ।
ଯିବ।
ତ ଆପଣ ପ୍ରଥମେ ଡିସାଇଡ଼୍ କରନ୍ତୁ, ମୋର ଦିନକୁ ଏତିକି ରନିଂ ଅଛି, ଆମେ ସେଇ ହିସାବରେ ଆପଣଙ୍କୁ କଷ୍ଟମାଇଜ୍ ବ୍ୟାଟେରୀ ପ୍ରୋଭାଇଡ଼ କରିବୁ କି ଏତିକି ନିଅନ୍ତୁ, ଆପଣଙ୍କୁ ସୁଇଟେବୁଲ୍ ହେବ।
ଆଚ୍ଛା, ବଢ଼ିଆ କଥା। ଏବେ ଯିବା ଟିକେ ସାର୍ ଫାଇନାନ୍ସ ଉପରେ ଯିବା ଯେ ଫାଇନାନ୍ସ ନେଇ କରି ଯିବା, କେମିତି କ'ଣ ନେଇପାରିବେ?
ବର୍ତ୍ତମାନ ଫାଇନାନ୍ସରେ ଆମେ ଦେଉଛୁ ବାଜାଜ କାର୍ଡ଼ ଯାହାର ଅଛି ଆଉ ବାଜାଜ କାର୍ଡ଼ରେ ଲିମିଟ୍ ଅଛି, ଆପଣ ଜିରୋ ଡାଉନ୍ ପେମେଣ୍ଟରେ ଗାଡ଼ି ଆମଠୁ ନେଇପାରିବେ। ଆଉ ଯଦି କ୍ରେଡ଼ିଟ୍ କାର୍ଡ଼ ଅଛି, କ୍ରେଡ଼ିଟ୍ କାର୍ଡ଼ ସ୍ୱାପ୍ କରିକି ତାକୁ ଇଏମ୍ଆଇରେ କନଭର୍ଟ କରି ଗାଡ଼ି ନେଇପାରିବେ।
ଯଦି ସେଇ ଦୁଇଟା ଯାହା ପାଖରେ ନାହିଁ, କେମିତି ସେ ନେଇପାରିବେ ଫାଇନାନ୍ସ?
ବର୍ତ୍ତମାନ ତ ଏଇ ଦୁଇଟା ହିଁ ଆଭେଲେବୁଲ୍ ଅଛି, ଆଉ ତୃତୀୟ ଅପସନ୍ ତ କ୍ୟାସ୍, ଆଉ କିଛି ଅପସନ୍ ହିଁ ନାହିଁ।
କ୍ୟାସ୍ ଦେଇ ନେଇ।
ଆଗକୁ ଆମର ବହୁତ ସାରା ଫାଇନାନ୍ସ ଆସିବାକୁ ଯାଉଛି, ଚାଲିଛି, କଥାବାର୍ତ୍ତା ଚାଲିଛି, ବହୁତ ଶୀଘ୍ର ଫାଇନାନ୍ସ ଆସିଯିବ। ବଟ୍ ଇନିସିଆଲି ଆମେ ଦୁଇଟା ଜିନିଷ ଫାଇନାନ୍ସ ଦେଇପାରୁ।
ଦୁଇଟା ପାଇଁ ରଖିଛନ୍ତି। ତିନିଟା ଗୋଟେ ଅପସନ୍ ଅଛି, କ୍ୟାସ୍ ଦେଇ ନେଇପାରିବେ।
କ୍ୟାସ୍ ତ last and first better option.
ଜାଣିବା ସାର୍, ୱାରେଣ୍ଟି ଗ୍ୟାରେଣ୍ଟି କ'ଣ ରହୁଛି ଆର?
ଇଏଟା ଭଲ କ୍ୱେଶ୍ଚିନ୍ ପଚାରିଲେ। ଯଦି ଆପଣ ଲିଡ୍ ଏସିଡ୍ ନେବେ, ଆପଣଙ୍କୁ ବ୍ୟାଟେରୀ ବର୍ଷେ ଗ୍ୟାରେଣ୍ଟି ମିଳିବ, ଚାର୍ଜରରେ ବର୍ଷେ ଗ୍ୟାରେଣ୍ଟି ମିଳିବ। ଆଉ ରହିଲା ଗାଡ଼ି ଉପରେ, ଗାଡ଼ି ଉପରେ ଆପଣ 2 ବର୍ଷ ୱାରେଣ୍ଟି ପାଇବେ, ଯେମିତିକି ମଟର, କଣ୍ଟ୍ରୋଲର ଆଣ୍ଡ ଚେଚିସ୍।
ଚେଚିସ୍।
ଏଇ ଜିନିଷ ଉପରେ ଆପଣ 2 ବର୍ଷ ୱାରେଣ୍ଟି ପାଇବେ। ଆଉ ଯଦି ଲିଥିୟମ୍ ଆୟନରେ ଯାଉଛନ୍ତି, ଲିଥିୟମ୍ ଆୟନରେ ଆପଣଙ୍କୁ ବ୍ୟାଟେରୀ 3 ବର୍ଷ ୱାରେଣ୍ଟି ମିଳିବ, ଚାର୍ଜର ସବୁଥିରେ ବର୍ଷେ ମିଳିବ।
ଜାଣିବା, ଯଦି ବ୍ୟାଟେରୀ ତ ଆପଣ ୱାରେଣ୍ଟି ଗ୍ୟାରେଣ୍ଟି ଦେଇଦେଲେ, ତ 2 ବର୍ଷ ବି ଚାଲିପାରିବେ, 3 ବର୍ଷ ବି ଚାଲିପାରିବେ, ମେଣ୍ଟେନ୍ କରି ଆମେ ଚଲେଇ ପାରିବା। ତାପରେ ଯଦି ବ୍ୟାଟେରୀ ଚେଞ୍ଜ କରିବାକୁ ଅଛି, ମଟର ଚେଞ୍ଜ କରିବାକୁ ଅଛି, କେତେ କ'ଣ ଖର୍ଚ୍ଚ ହେବ?
ନାଇଁ, ଦେଖନ୍ତୁ, 3 ବର୍ଷ ତ ବ୍ୟାଟେରୀ ଚାଲିବନି, କାରଣ ଆମେ ପ୍ରଥମରୁ ଆମ କଷ୍ଟମରକୁ ସତ କହି ଆସିଛୁ ଆଉ ଏବେ ବି ସତ କହିବାକୁ ଚାହୁଁଛି। କମ୍ପାନୀ ଆପଣଙ୍କୁ ବର୍ଷେ ଗ୍ୟାରେଣ୍ଟି ଦେଉଛି ବ୍ୟାଟେରୀ ଉପରେ। ବ୍ୟାଟେରୀ ଆପଣ ଯାଇ ଯାଇ 18 ମାସ, ଦେଢ଼ ବର୍ଷ, ମ୍ୟାକ୍ସିମମ୍ 2 ବର୍ଷ।
2 ବର୍ଷ ଯିବ।
ତା ଭିତରେ ବ୍ୟାଟେରୀ ଆପଣ ଖରାପ ନିଶ୍ଚିନ୍ତ ହେବ। ଆଉ ଯଦି ଆପଣ ବ୍ୟାଟେରୀ ତାପରେ ପକେଇବେ, ଆମ ଗାଡ଼ିରେ ପାଞ୍ଚଟା ବ୍ୟାଟେରୀ ପଡ଼ିପାରିବ, ଲିଡ୍ ଏସିଡ଼୍ରେ ଛଅଟା ବ୍ୟାଟେରୀ ପଡ଼ିପାରିବ। ତ ଗୋଟେ ଗୋଟେ ବ୍ୟାଟେରୀର କଷ୍ଟ ଆସିବ 3000 ଟଙ୍କା। ତାପରେ ଆପଣ ପୁରୁଣା ବ୍ୟାଟେରୀ ଆସିବ, ବାଇ ବ୍ୟାକ୍ ଆସିବ, ପାଖାପାଖି 300 କି 400 ଟଙ୍କା ଆପଣ ପୁରୁଣା ବ୍ୟାଟେରୀ ଗୋଟେ ପର୍ ପିସ୍ରେ ପାଇଯିବେ।
ପାଇଯିବେ।
ତ ଆଭରେଜ୍ ଧରନ୍ତୁ 2600 ଟଙ୍କା ଲେଖାଏଁ ଗୋଟେ ବ୍ୟାଟେରୀ ଆପଣଙ୍କୁ ପଡ଼ିବ।
ଯେତେବେଳେ ନୂଆ ପକାଇବେ।
ନୂଆ ଯେତେବେଳେ
ଆଉ ଲିଥିୟମ୍ ଆୟନ କ'ଣ, 3 ବର୍ଷ କମ୍ପାନୀ ଆପଣଙ୍କୁ ୱାରେଣ୍ଟି ଦେଉଛି। ବ୍ୟାଟେରୀ ପାଖାପାଖି 4 ବର୍ଷ, 5 ବର୍ଷ ଆରାମସେ ଯିବ।
ଲାଗୁଛି 15,000 ଭିତରେ ଗୋଟେ ବ୍ୟାଟେରୀ ଆରାମସେ ହେଇଯିବ।
ଲିଡ୍ ଏସିଡ୍ ଯଦି ଦେଖିବା, ଆଫ୍ଟର ଆପଣ ପୁରୁଣା ବ୍ୟାଟେରୀ ଫେରିଲା ପରେ 12 13,000 ଆପଣଙ୍କର ହେଇଯିବ।
ଲିଥିୟମ୍।
ଯଦି ରନିଂ ଅଛି, ଲିଡ୍ ଏସିଡ୍ ଆପଣଙ୍କ ପାଇଁକା ପ୍ରଫିଟେବୁଲ୍ ଆସିବ। ଯଦି ରନିଂ ନାହିଁ, ଦେନ୍ ଆପଣ ଲିଥିୟମକୁ ଆସନ୍ତୁ, ଲିଥିୟମ୍ ନିଅନ୍ତୁ।
ଆଚ୍ଛା, ଏସବୁ ରହିଲା। ମଟରଟା ରହୁଛି ଆମର ପୁରା ଫୁଲି ୱାଟର ପ୍ରୁଫ୍ ରହୁଛି?
ମଟର ଆମର କମ୍ପ୍ଲିଟଲି ୱାଟର ପ୍ରୁଫ୍ ରହୁଛି। ଆପଣ ବର୍ଷା ହଉ, ପାଣି ଭିତରେ ବୁଡ଼େଇକି ବି ଗାଡ଼ି ଚଲେଇ ପାରିବେ।
ଚଲେଇ ପାରିବେ।
କିଛି IP67 rating ଆମ ମଟର ରହୁଛି। ଆଉ ରହିଲା ମଟର ବି ଯଦି 2 ବର୍ଷ ତ ଆପଣ ୱାରେଣ୍ଟି ପାଉଛନ୍ତି, ତାପରେ ଯଦି ଖରାପ ହେଉଛି, ଆଜିକା ଡେଟ୍ରେ ମଟର ରିପେୟାରିଂ ବି ହେଇଯାଉଛି।
ଇଏ ତ ରେଜିଷ୍ଟର୍ଡ ନୁହଁ, ଯେହେତୁ ସ୍କୁଲ ପିଲା, କଲେଜ ପିଲା ଆରାମସେ ନେଇକି ଆକୁ ବି ଯାଇପାରିବେ ଏସବୁ ଜିନିଷ।
ୟାକୁ ସବୁ ରେଞ୍ଜର କଷ୍ଟମର ଚଲେଇ ପାରିବେ, ବିଲୋ 18 ହଉ, ଅପର 18 ହଉ, ଆବଭ୍ 60 ହଉ। କାରଣ ଏ ଗାଡ଼ି ବହୁତ ହାଲକା, ମାନେ ୟାକୁ ହ୍ୟାଣ୍ଡେଲ୍ କରିବା ବହୁତ ଇଜି। ତ ଲେଡ଼ିସ୍ ହୁଅନ୍ତୁ, ଜେଣ୍ଟସ୍ ହୁଅନ୍ତୁ, ସମସ୍ତଙ୍କୁ ଏ ଗାଡ଼ି ଚଲେଇବାକୁ ଭଲ ଲାଗିବ।
ଏଇ ମଡେଲ ଉପରେ କଲର୍ ଅପସନ୍ କ'ଣ କେତେଟା ଅଛି?
ଏବେ ଚାରିଟା କଲର୍ ଅପସନ୍ ଆଭେଲେବଲ୍ ଅଛି। ଆପଣ ସିଲଭର ଦେଖିଲେ, ହ୍ୱାଇଟ୍ ଦେଖିଲେ, ହ୍ୱାଇଟ୍ ଡିସପ୍ଲେ ନାହିଁ, ସିଲଭର ଆସୁଛି, ହ୍ୱାଇଟ୍ ଆସୁଛି, ଗ୍ରୀନ୍ ଆସୁଛି, ଆଉ ଗୋଟେ ବ୍ଲାକ୍ ଆସୁଛି। ଏ ଚାରିଟା କଲର୍ ଆପଣ ଆଭେଲେବଲ୍ ଅଛି।
ବଢ଼ିଆ କଥା, ଯେହେତୁ ଆଗକୁ ଅଗଷ୍ଟ 15 ଆସୁଛି, ଗୋଟେ ଦେଖିବେ ହେଭି, ମାନେ ହେଭି ଗାଡ଼ି ଗୋଟେ ଆସିଛି ଜେଲିଓ କମ୍ପାନୀ, ଯେଉଁଟା ଇଲେକ୍ଟ୍ରିକ୍ ଭେହିକଲ୍ କୁହାଯାଉଛି। ଡୁଆଲ୍ ପର୍ପଜ୍ ପାଇଁକି କାମ କରି ହେଇପାରିବ। ଆପଣ ଘରେ ନେଇ କିଛି ପର୍ସନାଲ୍ ୟୁଜ୍ କରିପାରିବେ, ତା ସହିତ କିଛି ଯଦି ମାଲ ବହୁନ୍ତି ବେପାରୀ ଭାଇମାନେ, ତାକୁ ବି ୟୁଜ୍ କରିପାରିବେ। ତା ସହିତ ନନ୍ ରେଜିଷ୍ଟର୍ଡ ଗାଡ଼ି ଆପଣ ସବୁ ବର୍ଗର ପିଲା ଚଲେଇ ପାରିବେ, ମାନେ 60 ବର୍ଷ, 65 ବର୍ଷ ପର୍ଯ୍ୟନ୍ତ ବି ଚଲେଇ ପାରିବେ ଏଜ୍ର। ତା ସହିତ ଦେଖିବାକୁ ଗଲେ କଲର୍ ଅପସନ୍ ଆପଣଙ୍କୁ ପାଞ୍ଚଟା ମିଳିଯିବ। ଫାଇନାନ୍ସରେ ଆପଣ ନେଇପାରିବେ, କେବଳ କ୍ରେଡ଼ିଟ୍ କାର୍ଡ଼ ହେଉଛି ବାଜାଜ ଫାଇନାନ୍ସ ଆପଣ ନେଇପାରିବେ। ତା ସହିତ ଯେଉଁ ଆମର ସ୍ୱାଧୀନତା ଦିବସ ଯେଉଁ ଆସୁଛି, ତା ଦେହରେ 7,800 ଟଙ୍କା ପୁରା ଆପଣଙ୍କୁ ଡିସକାଉଣ୍ଟ ମିଳିବ। ଆଉ ତା ସହିତ 2 ବର୍ଷ ମଧ୍ୟ ଫୁଲି ଗାଡ଼ି ଉପରେ ୱାରେଣ୍ଟି ରହୁଛି। ତା ସହିତ ବ୍ୟାଟେରୀ ଉପରେ ଆପଣଙ୍କୁ 1 ଇୟର୍ ୱାରେଣ୍ଟି ରହୁଛି। ତା ଭିତରେ କିଛି ଯଦି ପ୍ରୋବ୍ଲେମ୍ ହେଲା, ପୁରା ଫୁଲି ଜେଲିଓ କମ୍ପାନୀ ପୁରା ଆପଣଙ୍କୁ ସପୋର୍ଟ କରିବେ। ତା ସହିତ ଆଉ କିଛି ଯଦି ଅଫର୍ ରହିଛି, ଟିକେ ଜିତେନ୍ଦ୍ର ସାର୍ଙ୍କୁ ପଚାରିଦେବା। ଆଉ କିଛି ଅଫର୍ ସାର୍ ଅଧିକା କିଛି ରହିଛି?
ଆଉ ବାକି ଯେଉଁ ମଡ଼େଲ ଆମ ପାଖରେ ଆଭେଲେବଲ୍ ଅଛି, ତ ସେସବୁ ମଡ଼େଲ ଆମେ 3000 କ୍ୟାଶ୍ ଡିସକାଉଣ୍ଟ ଦେଉଛୁ। ତା ଛଡ଼ା ଆପଣ 3000 ଟଙ୍କାର ଆସେସରି ଆମଠୁ ଫ୍ରି ପାଇପାରିବେ, ଯେମିତିକି ଆପଣଙ୍କ ଷ୍ଟିଲ୍ ଗାର୍ଡ଼ ହଉ, ଲେଡ଼ିସ୍ ଫୁଟରେଷ୍ଟ ହଉ। ତ ପାଖାପାଖି ଦେଖିବାକୁ ଗଲେ 6000 ଟଙ୍କାର ଆପଣ ବେନିଫିଟ୍ ଆରାମସେ ଆମଠୁ ଉଠେଇ ପାରିବେ। 3000 ପ୍ଲସ୍ 3000।
6000।
ଆଉ ଆମ ସୋରୁମ୍ରେ 49,900ରୁ ଗାଡ଼ି ଆରମ୍ଭ। ମାତ୍ର 49,900 ଟଙ୍କାରେ ଆପଣ ଆମଠୁ ଗାଡ଼ି ଘରକୁ ନେଇପାରିବେ। ସେ ପୁଣି ଥରେ ଚାର୍ଜ କଲେ 60 କିଲୋମିଟର ମାଇଲେଜ୍ ଆପଣଙ୍କୁ ଦେଖେଇବ।
ବଢ଼ିଆ କଥା, କଟକ ସହରବାସୀଙ୍କ ପାଇଁ ନୁହଁ, ପୁରା 30ଟା ଜିଲ୍ଲାଙ୍କ ବାସୀଙ୍କ ପାଇଁ ଏଇ ଗାଡ଼ି ବି ମିଳିପାରିବ। କିନ୍ତୁ କଟକରେ ଯେହେତୁ ଆଜି ଆମେ ଭିଡ଼ିଓ କରୁଛୁ, କଟକ ସହରବାସୀ ଖୁସି ଖବର, ଯଦି ଇଲେକ୍ଟ୍ରିକ୍ ଭେହିକଲ୍ ଗୋଟେ ଆଗକୁ କିଣିବାର ଅଛି, ଅଗଷ୍ଟ 15 ଆସୁଛି, ଆଗେ ପର୍ବପର୍ବାଣି ଆସୁଛି, ନିହାତି ଗୋଟେ ହେଭି ଗାଡ଼ି ଆପଣଙ୍କୁ ଦରକାର ଥିଲା କମ୍ ପଇସାରେ, ପୁଣି ସେ ପୁଣି ଜେଲିଓ ନେଇ ଆସିଛି, ସବୁଠୁ ବେଷ୍ଟ ଆଉ ବେଷ୍ଟ ମଡ଼େଲରେ ଗାଡ଼ି ରହିଛି, କଲର୍ ଅପସନ୍ ପାଞ୍ଚଟା। ଡେରି ନକରି ସ୍କ୍ରିନ୍ ଉପରେ ଯେଉଁ ନମ୍ବର ଆମେ ଦେଇଦେଉଛୁ, କଣ୍ଟାକ୍ଟ କରନ୍ତୁ, ଇଜିଲି ସୋରୁମ୍ ଭିଜିଟ୍ କରିପାରିବେ ଆଉ ନିଜର ମନପସନ୍ଦର ଗୋଟେ ଇଲେକ୍ଟ୍ରିକ୍ ଭେହିକଲ୍ ଆପଣ ଘରକୁ ନେଇକି ଯିବେ। ପୂଜା ପର୍ବଣରେ ଢେର ସାରା ଆପଣମାନେ ଏନ୍ଜୟ କରିବେ। ବେପାରୀ ଭାଇମାନେ ତ ପୁରା ଖୁସିର କଥା, ଆପଣ ପର୍ସନାଲ୍ ୟୁଜ୍ କରିବେ, ଆପଣ ବିଜନେସ୍ ପାଇଁ ୟୁଜ୍ କରିବେ। ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ଭିଜିଟ୍ କରନ୍ତୁ ଆଉ ଇଲେକ୍ଟ୍ରିକ୍ ଭେହିକଲ୍ ଘରକୁ ନେଇକି ଯାଆନ୍ତୁ। ତାହେଲେ ଆଜି ଆମକୁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ଦମଦାର ପାଇଁ ଦମଦାର ଅଫର୍ ଆପଣମାନଙ୍କ ପାଇଁ ନେଇକି ଆମେ ଆସିବୁ। ତାହେଲେ ଆଜି ପାଇଁ ରହିଲୁ, ନମସ୍କାର, ଜୟ ଜଗନ୍ନାଥ। Save life, save drive.